ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯିବି ବାଲୁଗାଁ। ଆପଣମାନଙ୍କୁ ଚିଲିକା ଆଉ ବାଲୁଗାଁରେ ମାଛ ଯେଉଁ ବିକ୍ରି ହେଉଛି ଏଇଟା ଦେଖେଇବି। ଆପଣମାନେ ଚାଲନ୍ତୁ।
ଫାଇନାଲି ରାସ୍ତା ଉପରକୁ ବର୍ତ୍ତମାନ ପାଇଁ ପଳେଇ ଆସିଲେଣି, ଦେଖନ୍ତୁ। ଫାଇନାଲି ବାଲୁଗାଁ ବର୍ତ୍ତମାନ ପଳେଇ ଆସିଲୁ, ଦେଖନ୍ତୁ ବାଲୁଗାଁ ପ୍ରବେଶ। ଯିବା ବାଟରେ ଗୋଟେ ଠାକୁର ମନ୍ଦିର ଦେଖନ୍ତୁ। ଫାଇନାଲି ଆମେ ବାଲୁଗାଁ କାଳିଜାଇ ମୋଟର ଆସୋସିଏସନ, ମାନେ ଯେଉଁଠି ଡଙ୍ଗାରେ ଯାଉଛନ୍ତି ମା କାଳିଜାଇକି, ସେଇଠି ଆସିକି ମୁଁ ବର୍ତ୍ତମାନ ଏବେ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ ଚିଲିକାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। Welcome to ଚିଲିକା। ଦେଖନ୍ତୁ, ପ୍ରବେଶ କରିବେ ଚିଲିକାର ପ୍ରଥମ ଗେଟ୍। ମାନେ ଯେବେ ଆସିବେ ମା କାଳିଜାଇ ଯିବା ପାଇଁ ଏଠି ଟିକେଟ୍ କାଟିବେ। ଟିକେଟ୍ କାଉଣ୍ଟର ବର୍ତ୍ତମାନ ବନ୍ଦ, ଟାଇମ୍ ହେଲାଣି 4ଟା। 4ଟାରୁ ଟିକେଟ୍ ମିଳେ ନା। ଦେଖନ୍ତୁ ପରିବେଶଟା। ଦୃଶ୍ୟ ଦେଖନ୍ତୁ। ଚିଲିକାର ଦୃଶ୍ୟ ବର୍ତ୍ତମାନ ପାଇଁ ଡଙ୍ଗା ବର୍ତ୍ତମାନ ପାଇଁ ଯାଇନି। ଚିଲିକାର ଦୃଶ୍ୟ। ଚିଲିକାର ଦୃଶ୍ୟ ଦେଖନ୍ତୁ। ଡଙ୍ଗା କେତେ ଡଙ୍ଗା ଅଛି, ମତ ଡଙ୍ଗା। କାଳିଜାଇ ଯିବା ପାଇଁ ରାସ୍ତା ଏଇଟା, ମଟର ଡଙ୍ଗା ଏଇଠି ଦେଖନ୍ତୁ। ଦେଖନ୍ତୁ ଚିଲିକା ବର୍ତ୍ତମାନ ପାଇଁ ଦେଖନ୍ତୁ। ଡଙ୍ଗା ବର୍ତ୍ତମାନ ପାଇଁ ଲାଗିଛି। କାଳି ଯିବା ପାଇଁ ଡଙ୍ଗା ବର୍ତ୍ତମାନ ପାଇଁ ଲାଗିଛି। ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ କାଳିଜାଇ ଯିବା କେମିତି ଯାଆନ୍ତି ଆପଣମାନଙ୍କୁ ଦେଖେଇବି। ଚିଲିକା ଆପଣମାନେ ଦେଖନ୍ତୁ। ଏଟା ଚିଲିକାଟା ଦେଖନ୍ତୁ। ଚିଲିକା ପାଖରେ ଆସିକି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ। ଚିଲିକା ଏଇଟା ଚିଲିକା।
ଡଙ୍ଗା ସବୁ ଲାଗିଛି, ଦେଖନ୍ତୁ ଡଙ୍ଗା ଚିଲିକାର। ଚିଲିକା। ମାଛ ମାର୍କେଟକୁ ବର୍ତ୍ତମାନ ଆମେ ପଳେଇ ଆସିଛି। ଏବେ ବାଲୁଗାଁ ମାଛ ମାର୍କେଟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଠି ମାଛ ଆସି ଷ୍ଟକ୍ ହୁଏ ବାଲୁଗାଁର। ଚିଲିକାର ଯେଉଁ ମାଛଟା ଧରା ହୁଏ, ଏଇଠି ବର୍ତ୍ତମାନ ପାଇଁ ଆସି ଏଇଠି ଲାଗେ ଡଙ୍ଗାରେ। ତାପରେ ଏଇଠୁ ଗୋଦାମକୁ ଯାଏ, ସେଠି ବିକ୍ରି ହୁଏ। ଦେଖନ୍ତୁ, ତା ପାଇଁ ମାଛ ଧରିବା ପାଇଁ ଡଙ୍ଗା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଜାଲ, ଡଙ୍ଗା, ଲୋକ ସନ୍ଧ୍ୟାବେଳା ବୋଧେ ଯିବେ ମାଛ ଧରିବା ପାଇଁକା। ଦେଖନ୍ତୁ, ବହୁତ ବଡ଼ ମାଛ ମାର୍କେଟ ଏଇଟା ବାଲୁଗାଁର, ବହୁତ ବଡ଼ ମାଛ ମାର୍କେଟ। ଦେଖନ୍ତୁ, ମାଛ ମାନେ କିଣା ହେଇକି ପ୍ୟାକିଂ ଚାଲିଛି। ଏଇ ଜାଗାରୁ ବହୁତ ମାନେ ଆମ ଓଡ଼ିଶାର ବହୁତ ଜାଗାକୁ ମାଛ ଯାଏ। ଦେଖନ୍ତୁ, ମାଛ ଦେଖନ୍ତୁ, ଡାଙ୍ଗଳା, ଚିଙ୍ଗୁଡ଼ି, ଚାଇନା କଉ, ଖୁରାଣ୍ଡି ମାଛ ଦେଖନ୍ତୁ। ବାଲୁଗାଁର ମାଛ ମାର୍କେଟ ଏଇଟା। ଦେଖନ୍ତୁ, ଦେଖନ୍ତୁ ମାଛ ମାର୍କେଟ।